ଯାଜପୁର ଜିଲ୍ଲା ପରିଷଦ ଏବଂ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଇଓ ମାନଙ୍କୁ ବିପର୍ଯ୍ୟୟ କ୍ଷୟକ୍ଷତି ହ୍ରାସ ସମ୍ବନ୍ଧୀୟ ତାଲିମ ପ୍ରଦାନ କରାଯାଇଛି। ତାଲିମ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ଉଦ୍ଘାଟନ କରିଥିଲେ। ଫେବୃଆରୀ 17ରୁ 26 ତାରିଖ ଯାଏଁ ଚାରୋଟି ପର୍ଯ୍ୟାୟରେ ଏହି ତାଲିମ ଶିବିର ଅନୁଷ୍ଠିତ ହେବ। ଯାଜପୁର ଜିଲ୍ଲାର 10ଟି ବ୍ଲକର ମୋଟ 244 ଜଣ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଏଥିରେ ତାଲିମ ଦିଆଯିବ। ଏଥିପାଇଁ ତିନି ଜଣ ସ୍ୱତନ୍ତ୍ର ମାଷ୍ଟର ଟ୍ରେନର ସୁକାନ୍ତ ବିଶ୍ୱାଳ, ମନୋଜ ଜେନା, ଶୈଳେନ୍ଦ୍ର ସାମଲ ଏବଂ ଦୁଇ ଜଣ ରିସୋର୍ସ ପର୍ସନ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରୁଛନ୍ତି। ମୁଖ୍ୟତଃ ବିପର୍ଯ୍ୟୟ ପରିଚାଳନା, ବିପର୍ଯ୍ୟୟ ଯୋଗୁଁ ହେଉଥିବା କ୍ଷୟକ୍ଷତିକୁ ହ୍ରାସ କରିବା ସହ ପୂର୍ବ ପ୍ରସ୍ତୁତି ଉପରେ ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ତୃଣମୂଳ ସ୍ତରରେ କାର୍ଯ୍ୟରତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଏହି ଦିଗରେ ସଚେତନ ହେବା ସହ କାର୍ଯ୍ୟଦକ୍ଷ ହୋଇପାରିବେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।